ଜୟ ଜଗନ୍ନାଥ। ଶ୍ରେଣୀ ଦ୍ୱିତୀୟ, ବିଷୟ ଗଣିତ। ସୁପ୍ରଭାତ ପିଲାମାନେ। ଦ୍ୱିତୀୟ ଶ୍ରେଣୀ ଗଣିତ କାଳାଂଶକୁ ତୁମ ସମସ୍ତଙ୍କୁ ସ୍ୱାଗତମ। ଆମେ ଗତ ଗଣିତ କାଳାଂଶରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତା'ର ସ୍ଥାନୀୟ ମାନ ବିଷୟରେ ପଢ଼ିଥିଲେ। ଆଜି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରେ ସାନ, ବଡ଼ ଓ ସମାନ ବିଷୟରେ ଜାଣିବା। ତ ଦେଖ ପିଲାମାନେ, ଏଠି ଗୋଟେ ଚିତ୍ର ଦିଆଯାଇଛି, ଗାଈ ଓ ବାଛୁରୀର ଚିତ୍ର। ଗାଈ ଓ ବାଛୁରୀ ଭିତରେ କିଏ ବଡ଼? ଗାଈ ବଡ଼, ଆମେ ଜାଣିଛେ ନାଇଁ କି? ସେମିତି ଏଠି ଆଉ ଗୋଟେ ଚିତ୍ର ଯାଇଛି, ହାତୀ ଓ ହାତୀ ଛୁଆ। ହାତୀ ଓ ହାତୀ ଛୁଆ ଭିତରେ କିଏ ସାନ? ହାତୀ ଛୁଆ ସାନ। ସେମିତି ଏଠି ଦେଖ, କେତୋଟି କଦଳୀ ଓ ଆମ୍ବର ଚିତ୍ର ଅଛି। କେତୋଟି କଦଳୀ ଅଛି? 1, 2, 3, ତିନୋଟି କଦଳୀ ଅଛି। କେତୋଟି ଆମ୍ବ ଅଛି? 1, 2, 3, 4, ଚାରୋଟି ଆମ୍ବ ଅଛି। ତାହେଲେ ଅଧିକ କ'ଣ କେଉଁଠି ଅଛି? ଆମ୍ବ ଅଧିକ ଅଛି। କମ୍ କେଉଁଠି ଅଛି? କଦଳୀ କମ୍ ଅଛି, ନାଇଁ କି? ତ ଅଧିକ ଯେଉଁଠି ହେଲା ସିଏ ବଡ଼। ତାହେଲେ ଆମ୍ବ ବଡ଼, କଦଳୀ ସାନ। ତାହେଲେ ସେମିତି ଏଠି ଦେଖ, କିଛି ବହି ଅଛି। ଏପଟ ଦେଖ, ବହି ରଖାହେଇଛି କେତୋଟି? ପାଞ୍ଚଟି। 1, 2, 3, 4, 5। ଏପଟେ ରଖାହେଇଛି ଦୁଇଟି ବହି। ତାହେଲେ ଅଧିକ କେଉଁଠି? 5 ନା 2? 5 ଅଧିକ, ନାଇଁ କି? ତାହେଲେ 5 ହେଲା ବଡ଼, 2 ହେଲା ସାନ। ସେମିତି ଏଠି ପ୍ଲେଟ୍ରେ ଦେଖ, ଜଣେ ଭାଇ କିଛି ଆମ୍ବ ଧରିଛନ୍ତି, ଜଣେ ଭଉଣୀ କିଛି ଆମ୍ବ ଧରିଛନ୍ତି। ଭାଇଙ୍କ ପ୍ଲେଟ୍ରେ କେତୋଟି ଆମ୍ବ ଅଛି? 1, 2, 3, 4। ଭଉଣୀଙ୍କ ପ୍ଲେଟ୍ରେ କେତୋଟି ଆମ୍ବ ଅଛି? 1, 2, 3, 4। ତାହେଲେ ଦୁଇ ଜଣଙ୍କ ପ୍ଲେଟ୍ରେ ଚାରୋଟି ଚାରୋଟି ଆମ୍ବ ଅଛି। ତାହେଲେ କାହାର ଅଧିକ ହେଲା ନା କାହାର କମ୍ ହେଲା? କାହାର ବି ଅଧିକ ହେଇନି କି କମ୍ ମଧ୍ୟ ହେଇନି। ତାହେଲେ ଦୁଇ ଜଣଙ୍କ ପ୍ଲେଟ୍ରେ ସମାନ ଆମ୍ବ ଅଛି। ତାହେଲେ ଏଠି ଆମେ ସମାନ କହିବା, ଦୁଇ ଜଣ ପାଖରେ ସମାନ ଆମ୍ବ ଅଛି। ସେମିତି ଦେଖ, ଏଠି କିଛି ପତ୍ର ଅଛି, କିଛି ଆମ୍ବ ଅଛି। କେତୋଟି ପତ୍ର ଅଛି? 1, 2, 3। କେତୋଟି ଆମ୍ବ ଅଛି? 1, 2, 3। ତାହେଲେ ଯେତୋଟି ପତ୍ର ଅଛି ସେତିଟି ଆମ୍ବ ଅଛି। ତାହେଲେ ଏଠି ମଧ୍ୟ ସମାନ ଅଛି, 3 3 ସମାନ ଅଛି। ତାହେଲେ ଏଠି ମଧ୍ୟ ଆମେ ସମାନ, ପତ୍ର ଆଉ ଆମ୍ବ ସମାନ ସଂଖ୍ୟାରେ ଅଛି, ତେଣୁ ଏଠି ସମାନ ଚିହ୍ନ ଦେବା, ନାଇଁ କି? ତ ଆମେ ଦେଖ ଚିହ୍ନ, ଯେତେବେଳେ ଆମେ ସାନ ବଡ଼ ସମାନ ଚିହ୍ନ ତାକୁ ଜାଣିବା। ପ୍ରଥମେ ଜାଣିବା, ଏଠି ଦେଖ ଗୋଟେ ଚିହ୍ନ ଅଛି। ଏଇ ଚିହ୍ନର ଗୋଟେ ପାଖ ମୁନିଆ ତୀର ପରି ଅଛି ନା? ତୀର ଯେମିତି ଅଛି ସେମିତି ଅଛି ନା ମୁନ? ସେଇ ମୁନ ପାଖଟି ସବୁବେଳେ ସାନ ସଂଖ୍ୟା ଆଡ଼କୁ ରହିବ। ଯେଉଁଟା ସାନ ସଂଖ୍ୟା ବା ଯେଉଁଟା ସାନ, ସେ ମୁନିଆ ସାନ ଆଡ଼କୁ ରହିବ। ସାନ ଆଡ଼କୁ ମୁନ, ମନେ ରଖିବା, ସାନ ଆଡ଼କୁ କ'ଣ? ମୁନ ହେଲା। ତାହେଲେ ଯେଉଁ ସଂଖ୍ୟାଟି ସାନ ହେଇଥିବ ତା ପାଖକୁ ମୁନ ରହିବ, ତୀରର ମୁନ ହେଲା। ତାହେଲେ ଏଠି ଦେଖ, ଗୋଟେ ସଂଖ୍ୟା ମୁଁ ଦେଲି, ଦେଖ, 143। 143 ଲେଖିଲି ବାମ ପକ୍ଷରେ, ଡାହାଣ ପାଖରେ ଲେଖିଲି 532। ତାହେଲେ କିଏ ବଡ଼ କେମିତି ଜାଣିବା? କିଏ ବଡ଼ କିଏ ସାନ? ଦେଖ, ଆମେ ଏକକ, ଦଶକ, ଶତକ ପଢ଼ିଛେ ନାଇଁ କି? ତାହେଲେ କେଉଁ ଆମେ ସବୁ ଜାଣିଛେ ଏକକ ଘର କେଉଁଟା, ଦଶ ଘର କେଉଁଟା, ଶତ ଘର କେଉଁଟା। ତ ଦେଖ, ଶତ ଘର ସଂଖ୍ୟା ପଟୁ ଆମେ ସବୁବେଳେ ହିସାବ କରିବା, ଦେଖିବା କିଏ ବଡ଼ ଅଛି। ତାହେଲେ ବାମ ପଟ ସଂଖ୍ୟାରେ ଶତ ଘରେ କିଏ ଅଛି? 1 ଅଛି। ଡାହାଣ ପଟ ସଂଖ୍ୟାରେ ଶତ ଘରେ କିଏ ଅଛି? 5 ଅଛି। ତାହେଲେ କିଏ ବଡ଼ ହେଲା? 1 ଆଉ 5 ଭିତରେ ଶତ ଘରକୁ ଶତ ଘର ସହିତ ତୁଳନା କରିବା। ତାହେଲେ ଶତ ଘର ସହିତ ଶତ ଘର ତୁଳନା କଲେ, ଶତ ଘରେ ଏଠି 1 ଅଛି, ଏଠି 5 ଅଛି। ତାହେଲେ ବଡ଼ କିଏ ହେଲା? 5 ହେଲା। ତାହେଲେ ଏଠି ଆମେ ଜାଣିଲେ 5 ବଡ଼ ହେଲା। ଯେଉଁ ସଂଖ୍ୟାର ଶତ ଘର ସଂଖ୍ୟା ବଡ଼ ହେବ ସେଇ ସଂଖ୍ୟାଟି ବଡ଼। ତାହେଲେ ଏଠି ଶତ ଘର ସଂଖ୍ୟା 5 ହେଲା, ତେଣୁ ଏ 532 ବଡ଼, 143 ସାନ। ତାହେଲେ ଏଠି ମୁଁ ଲେଖିଲି 143 ଆଡ଼କୁ ମୁନ ଦେଲି, ନାଇଁ କି? ଚିହ୍ନ ଯେଉଁ ଆମର ମୁଁ କହିଥିଲି ନା, ଯେଉଁଟା ସାନ ତା ଆଡ଼କୁ ମୁନ ଚିହ୍ନ ରହିବ। ହେଲା। ତାହେଲେ ଏଠି ଚିହ୍ନ ଦେଲି। ଆକୁ ଆମେ କ'ଣ ପଢ଼ିବା? କ'ଣ ପଢ଼ିବା ନା 143 କ୍ଷୁଦ୍ରତର 532, ଅର୍ଥାତ୍ 532 ଠାରୁ 143 ସାନ, କ୍ଷୁଦ୍ରତର। ମୁଁ କହିଥିଲି ସାନର ଅନ୍ୟ ନାମ କ'ଣ? କ୍ଷୁଦ୍ରତମ। ତାକୁ ଆମେ ଏଇଠି ପଢ଼ୁଛେ 143 କ୍ଷୁଦ୍ରତର 532। ସେମିତି ଆଉ ଗୋଟେ ସଂଖ୍ୟା ଦେଲି, ଦେଖ ଏଠି ଅନ୍ୟ ଏକ ସଂଖ୍ୟା ଦେଲି 371, ଡାହାଣ ପଟେ ଦେଲି 350। ତାହେଲେ ଆମେ ସେମିତି ଶତଘର ସଂଖ୍ୟାକୁ ପ୍ରଥମେ ତୁଳନା କରିବା। ଶତଘର ସଂଖ୍ୟାରେ ଏଇଠି କେତେ ଅଛି? ବାମ ପଟେ 3 ଅଛି, ଡାହାଣ ପଟେ 3 ଅଛି। ତାହେଲେ ଏଠି ଶତଘର ସଂଖ୍ୟା ସମାନ ହେଇଗଲେ। ଯେତେବେଳେ ଶତଘର ସଂଖ୍ୟା ସମାନ ହେଇଯିବ, ସେତେବେଳେ ଆମେ ଦଶକ ଘରକୁ ଆସିବା। ଦଶ ଘର ସଂଖ୍ୟାକୁ ଡାହାଣ ପଟ ଦଶ ଘର ସଂଖ୍ୟାକୁ ବାମ ପଟ ଦଶ ଘର ସଂଖ୍ୟା ସହିତ ତୁଳନା କରିବା। ହେଲା, ଯେଉଁ ଘର ସହିତ ସେଇ ଘରର ସଂଖ୍ୟାକୁ ତୁଳନା କରିବା। ଶତ ଘରକୁ ଶତ ଘର ତୁଳନା କଲେ, ଏବେ ଦଶ ଘରକୁ ଦଶ ଘର, ଯେହେତୁ ଶତ ଘର ସମାନ ହେଇଗଲା, ତେଣୁ ଦଶ ଘରେ କିଏ ବଡ଼ ଅଛି ଦେଖିବା। ତାହେଲେ ଦଶ ଘରେ ଦେଖ ବାମ ପଟେ କିଏ ଅଛି? ଦଶ ଘର ସଂଖ୍ୟାରେ 7 ଅଛି। ଡାହାଣ ପଟେ ଦଶ ଘର ସଂଖ୍ୟାରେ କିଏ ଅଛି? 5 ଅଛି। ତାହେଲେ କିଏ ବଡ଼ ହେଲା? 7 ବଡ଼ ହେଲା, ନାଇଁ କି? ଆମେ ଜାଣିଛେ ତ ଏଠି 7 ବଡ଼ ହେଲା ଯେହେତୁ, ତାହେଲେ ବଡ଼ ହେଲା କିଏ? 371। ସାନ ହେଲା 350। ତାହେଲେ ଆମେ ଜାଣିଛେ ଯେଉଁ ମୁନପଟ କେଉଁ ଆଡ଼କୁ ରହିବ ନା ସାନ ପାଖକୁ ରହିବ। ଯେଉଁଠି ସାନ ସଂଖ୍ୟା ତା ଆଡ଼କୁ ମୁନ ରହିବ। ତାହେଲେ ଆମେ ଲେଖିଲେ, ଚିହ୍ନ ଦେଲେ, ସାନ ଆଡ଼କୁ ମୁନ ଚିହ୍ନ ଦେଲେ, ନାଇଁ କି? ତାପରେ ଦେଖ ମୁଁ ଆଉ ଗୋଟେ ସଂଖ୍ୟା ଦେଲି 321, ଡାହାଣ ପଟେ ଆଉ ଗୋଟେ ଦେଲି 329। ଏଠି ସେମିତି ଦେଖିବା, ପ୍ରଥମେ ଶତଘର ସଂଖ୍ୟା ଦେଖିବା। ବାମ ପଟ ଶତଘର ସଂଖ୍ୟାରେ 3 ଅଛି, ଡାହାଣ ପଟ ଶତଘର ସଂଖ୍ୟାରେ 3 ଅଛି। ଏଠି ସମାନ ହେଇଗଲା, ଶତଘର ସଂଖ୍ୟା ମଧ୍ୟ ସମାନ ହେଇଗଲା। ତାପରେ ମୁଁ କହିଥିଲି ଶତଘର ସଂଖ୍ୟା ଯେତେବେଳେ ସମାନ ହେଇଯିବ, ଦଶ ଘର ସଂଖ୍ୟାକୁ ଦେଖିବା। ଦଶ ଘର ସଂଖ୍ୟାରେ କିଏ ଅଛି? ଦେଖ ବାମ ପଟେ ଅଛି 2, ଏପଟ ଦଶ ଘର ସଂଖ୍ୟାରେ ମଧ୍ୟ 329ରେ ମଧ୍ୟ 2 ଅଛି ଦଶ ଘରେ, 321ରେ ମଧ୍ୟ ଦଶ ଘରେ 2 ଅଛି। ତାହେଲେ ଏଠି ଦଶ ଘର ସଂଖ୍ୟା ମଧ୍ୟ ସମାନ ହେଇଗଲା। ଯେତେବେଳେ ଶତ ଘର ସଂଖ୍ୟା ସମାନ ହେଲା, ଦଶ ଘର ସଂଖ୍ୟା ସମାନ ହେଲା, ଶେଷ କିଏ ରହିଲା? ଏକକ ଘର ସଂଖ୍ୟା। ଦେଖିବା ଆମେ ଏବେ ଏକ ଘର ସଂଖ୍ୟା ଯିଏ ବଡ଼ ହେଇଥିବ ସେଇ ସଂଖ୍ୟାଟି ବଡ଼ ହେବ। ତାହେଲେ ଏକ ଘର ସଂଖ୍ୟା ଦେଖ, 321ରେ ଏକ ଘର ସଂଖ୍ୟାରେ କିଏ ଅଛି? 1 ଅଛି। 329ରେ ଏକ ଘରେ କିଏ ଅଛି? 9 ଅଛି। ତାହେଲେ ବଡ଼ କିଏ ହେଲା? 1 ନା 9? 9 ବଡ଼ ହେଲା। ତାହେଲେ ଆମେ ଜାଣିଲେ 321ରୁ 329 ବଡ଼ ହେଲା। ତାହେଲେ ସେମିତି ଆମେ କ'ଣ ଲେଖିବା ନା ସାନ ଆଡ଼କୁ ମୁନ କରିବା। ସାନ ଆଡ଼କୁ ମୁନ କଲେ ଚିହ୍ନ ଦେଲେ। ତାହେଲେ ଆକୁ ଆମେ କ'ଣ ପଢ଼ିବା ନା 321 କ୍ଷୁଦ୍ରତର 329। ସେମିତି ଏଇଠି ଆମେ ପଢ଼ିବା, ଯେତେବେଳେ ବଡ଼ ସଂଖ୍ୟା ରହିଲା ବାମ ପଟକୁ, ସେତେବେଳେ ଆମେ ପଢ଼ିବା 371 ବୃହତ୍ତର 350। ତାପରେ ଦେଖ ଆଉ ଗୋଟେ ସଂଖ୍ୟା ଦେଲି 484, ଏପଟେ ମଧ୍ୟ 484। ତାହେଲେ ଏଠି ଦଶ ଶତ ଘରେ 4 ରହିଲା, ଡାହାଣ ପଟ ସଂଖ୍ୟାରେ ମଧ୍ୟ ଶତ ଘରେ 4 ରହିଲା। ଏଠି ବାମ ପଟେ ଶତ ଦଶ ଘରେ 8 ରହିଲା, ଡାହାଣ ପଟେ ସଂଖ୍ୟାରେ ମଧ୍ୟ ଦଶ ଘରେ 8 ରହିଲା। ଏଠି ଯେଉଁ ବାମ ପଟ ସଂଖ୍ୟାରେ ଏକ ଘରେ 4 ରହିଲା, ଏଠି ଡାହାଣ ପଟ ସଂଖ୍ୟାରେ ମଧ୍ୟ ଏକ ଘରେ 4 ରହିଲା। ତାହେଲେ ଏଠି ତିନୋଟି ଯାକ ଅଙ୍କ ଏପଟ ଡାହାଣ ପଟ ବାମ ପଟ ତିନୋଟି ଯାକ ଅଙ୍କ କ'ଣ ପରସ୍ପର ସମାନ। ତାହେଲେ ଏଠି ଆମେ ସମାନ ଚିହ୍ନ ଦେଲେ। ଏଇ ଚିହ୍ନକୁ କ'ଣ କୁହାଯାଏ? ସମାନ ଚିହ୍ନ କୁହାଯାଏ। ତାହେଲେ ଆମେ ଏଠି କହିବା 484 ସମାନ 484। ତାହେଲେ ପିଲାମାନେ, ମୁଁ ତୁମମାନଙ୍କୁ କିଛି ଘର କାମ ଦେଇଛି, ତାକୁ ଚିହ୍ନ ମାଧ୍ୟମରେ ସାନ ବଡ଼ ସମାନ ଦର୍ଶେଇବ। ତାହେଲେ ଏତିକି କହି ମୁଁ ଆଜି ମୋର ଏଇ ଗଣିତ କାଳାଂଶକୁ ଶେଷ କରୁଛି। ଧନ୍ୟବାଦ।